କୋଟିଆରେ ପୁଣି ସକ୍ରିୟ ଆନ୍ଧ୍ର ଏଜେଣ୍ଟ। ସ୍ୱାସ୍ଥ୍ୟ କାର୍ଡ ସାଙ୍ଗକୁ ଜମି ପଟ୍ଟା ପାଇଁ ଦେଖାଉଛନ୍ତି ପ୍ରଲୋଭନ। ପ୍ରଥମ ତାଲିକାରେ 100 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଆଉ 400 ଜଣଙ୍କ ତାଲିକା ପ୍ରସ୍ତୁତ କରୁଛି ଆନ୍ଧ୍ର। ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଚିହିଁକି ଉଠିଛି ଆନ୍ଧ୍ର। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଗଣତାନ୍ତ୍ରିକ କରିବା, ଲୋକଙ୍କୁ ଭୋଟ ଦାନରୁ ନିବୃତ୍ତ କରିବା ପାଇଁ କୋଟିଆରେ ଯୋଜନା କରାଯାଉଛି। ମୁଖ୍ୟତଃ ଆନ୍ଧ୍ର ସୀମାନ୍ତରେ ଥିବା ଫାଟୁ ସିନେରୀ, ଫଗୁଣ ସିନେରୀ, ଧୂଳିପଦର, ଡୋଳିଆମ୍ବ, ତଳକଞ୍ଜେଇପଦର ଭଳି ଗାଁଗୁଡ଼ିକୁ ପ୍ରଥମ ଟାର୍ଗେଟ କରାଯାଇଛି। ପୂର୍ବରୁ କୋଟିଆରେ ରାସନ କାର୍ଡ ଠାରୁ ଆରମ୍ଭ କରି ଆଧାର କାର୍ଡ ଓ ଭୋଟର କାର୍ଡ ବାଣ୍ଟି ଆସୁଛି ଆନ୍ଧ୍ର। ଏପରିକି କୋଟିଆର ତିନୋଟି ପଞ୍ଚାୟତ ତଳଗଞ୍ଜେଇପଦର, ଫାଟୁସିନେରୀ, ଫଗୁଣ ସିନେରୀରେ କରିଥିଲା ପଞ୍ଚାୟତ ନିର୍ବାଚନ। ସାଲୁର ମଣ୍ଡଳ ଅଧୀନରେ ଏହି ତିନି ପଞ୍ଚାୟତକୁ ମିଶାଇ ଭୋଟ କରିଥିବା ବେଳେ ଏଠାରେ ଜଗନମୋହନଙ୍କ ପାର୍ଟି ୱାଇଏସ୍ଆର୍ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏବେ ଓଡ଼ିଶା ସରକାର କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଥିବା ବେଳେ ଏଥିରେ ଅଡୁଆ ସୃଷ୍ଟି କରିବାକୁ ଆନ୍ଧ୍ର ଏହି ନୂଆ ଚାଲ ଖେଳିଛି। ଲୋକଙ୍କୁ ଜମି ପଟ୍ଟା ଦେଇ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଷଡ଼ଯନ୍ତ୍ର କରୁଛି।
ତମ ନାଁ କ'ଣ?
ଦେର୍କୁ।
ତମେ କ'ଣ ଅଛ କି?
ଦେର୍କ, ହଁ।
ତମେ କ'ଣ?
Volunteer.
ଏଁ?
Volunteer sir.
କୋଉଠିର ଭଲେଣ୍ଟିୟର?
పగుల్చన సార్.
ଆନ୍ଧ୍ରର ଭଲେଣ୍ଟିୟର। ତମକୁ କେତେ ଟଙ୍କା କ'ଣ ଦିଆହଉଛି ମାସକୁ?
5000 సార్.
କିଏ ଦଉଛି?
జగన్మోహన్ రెడ్డి సార్.
ଓହୋ। ବର୍ତ୍ତମାନ କ'ଣ କରୁଛ ଏବେ? କ'ଣ ଚାଲିଛି?
ఆశా వర్కర్ సర్వే చేస్తున్నాం సార్.
ସର୍ଭେ ଚାଲିଛି। ଗାଁରେ ନେଟୱାର୍କ ନାହିଁ କି?
లేదు సార్, 3G net ఇక్కడ నుంచి మొత్తం 3G వస్తుంది.
ଓହୋ, ଏଇଟା ସର୍ଭେ କଲେ କ'ଣ ହବ?
హెల్త్ కార్డులు, ఆరోగ్యశ్రీ కార్డు వస్తుంది సార్.
ହେଲ୍ଥ କାର୍ଡ଼ ପାଇଁ ସର୍ଭେ କରୁଛ।